ଆମର ଯେଉଁ ଓଡ଼ିଶା ଷ୍ଟେଟ୍ କରିକୁଲମ୍ ଫୋରମ୍, ସିଏ ତାର ଯେଉଁ ଟେକ୍ସଟ ବୁକ୍ ସବୁ ପ୍ରଣୟନ କରିଛି, ତାରି ବାବଦରେ ସରକାରୀ ନିର୍ଦ୍ଦେଶନାମା, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ, ସର୍କୁଲାର ଏବଂ NCERT ଯେଉଁ ବହି ଦେଇଥିଲା ଯେ ସେଇ ବହିକି ବେସ୍ ଲାଇନ୍ ରଖିକିରି ଆମର ଓଡ଼ିଶାରେ ସବୁ ବହି କ୍ଲାସ୍ର 1ରୁ 8 ଯାକେ ଛପାଯିବ, ସେଇ କାଗଜପତ୍ର ଆମେ ନେଇଛୁ। ସେଟା ଭେରିଫାଏ କରିବୁ। ଭେରିଫାଏ କଲା ପରେ ଫର୍ଦର କୋର୍ସ ଆକ୍ସନ୍ ନେଇଛୁ। ସେଇ ଫାଇନାଲ୍ ବହି ପ୍ରିଣ୍ଟର ଯେଉଁ 50ଟା ହେଇଥିଲା ତାକୁ ନେଇଛୁ। NCERTର ଯେଉଁ 50ଟା 55ଟା ବହି ଥିଲେ, ଯାହାକୁ ବେସ୍ କରି ବହି ଛପା ହେବ ଏବଂ ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ସରକାର ନିର୍ଦ୍ଦେଶନାମା ଅଛି, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହେବ, କେମିତି କ'ଣ କେଉଁ ପ୍ରୋସେସଟା ତିଆରି ହେବ, ସେଇଟାକୁ ନେଉଛୁ। ନେଲା ପରେ ଆମେ ଦେଖିବୁ ଯେ କେଉଁଠି କ'ଣ ଲାକୁନା ଅଛି। ଲାକୁନା ସେଇଟା ହେଲା ସରିଲା ପରେ କାହାକୁ ଡାକିବୁ, ଯାହାର ଯାହା ଲେବୁଲ୍ରେ ଥିବ ଆମେ ସେଇ ଲେବୁଲ୍ ତାଙ୍କୁ ଡାକିବୁ, ପଚାରିବୁ। ଯାହା ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ କହୁଛି 1703ଟା ହେଉଛି ଭୁଲ। ତେଣୁ ଆମେ ସେ 1703 ଲିଷ୍ଟ ଦେଇଥିଲେ, ଆମେ ସେଟାକୁ ଆକ୍ଚୁଆଲି ଫିଜିକାଲି ଭେରିଫାଏ କରିବୁ। ବହି ନେଉଛୁ, ଭେରିଫାଏ କଲା ପରେ ଜାଣିପାରିବୁ 1703 ସେଇଟା ବଢ଼ୁଛି କି କମୁଛି। ଆଜି କେବଳ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ସେଇ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶାରେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଆଧାର କରି ଆମର ଯେଉଁ ଓଡ଼ିଶା ଷ୍ଟେଟ୍ କରିକୁଲମ୍ ଫୋରମ୍, ସିଏ ତାର ଯେଉଁ ଟେକ୍ସଟ ବୁକ୍ ସବୁ ପ୍ରଣୟନ କରିଛି, ତାରି ବାବଦରେ ସରକାରୀ ନିର୍ଦ୍ଦେଶନାମା, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ, ସର୍କୁଲାର ଏବଂ NCERT ଯେଉଁ ବହି ଦେଇଥିଲା ଯେ ସେଇ ବହିକି ବେସ୍ ଲାଇନ୍ ରଖିକିରି ଆମର ଓଡ଼ିଶାରେ ସବୁ ବହି କ୍ଲାସ୍ର 1ରୁ 8 ଯାକେ ଛପାଯିବ, ସେଇ କାଗଜପତ୍ର ଆମେ ନେଇଛୁ। ସେଟା ଭେରିଫାଏ କରିବୁ। ଭେରିଫାଏ କଲା ପରେ ଫର୍ଦର କୋର୍ସ ଆକ୍ସନ୍ ନେଇଛୁ।
ଆଜି କେଉଁ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ, କାହା କାହା ସହିତ ଆଲୋଚନା କରିଥିଲେ?
ଆଜି କେବଳ ଡକ୍ୟୁମେଣ୍ଟ ଯାଇଛି, ହେଲା କି କାହାକୁ ଡକାଯାଇନାହିଁ କି ଇଏ କରାଯାଇନାହିଁ।
ଯେଉଁ ନିଲମ୍ବିତ 3 ଜଣ ଅଧିକାରୀ ଥିଲେ ସେମାନଙ୍କୁ?
ଆଜି ଓନ୍ଲି କେବଳ ମୁଁ କହିଲି ନା ଥରେ, ପୁଣି ଆପଣ କ୍ରସ୍ କ୍ୱେଶ୍ଚିନ୍ କରୁଛନ୍ତି। ମୁଁ କହିଲି କେବଳ ଯେଉଁ ଯେ NCERT ଯେଉଁ 50ଟା 55ଟା ବହି ଦେଇଥିଲେ, ସେଇଆକୁ ଆଧାର କରି ଆପଣଙ୍କର ଟ୍ରାନ୍ସଲେସନ୍ କରିବେ, ଲୋକାଲ୍ କଣ୍ଟେଷ୍ଟେସନ୍ କରିବେ, ପ୍ରୁଫ୍ ରିଡ଼ିଂ, ଯାହା ପ୍ରୋସେସ୍ ତାଙ୍କର 5 6ଟା ପ୍ରୋସେସ୍ ଅଛି ଏବଂ ଫାଇନାଲ୍ ବହି ପ୍ରିଣ୍ଟ ଆଉଟ୍ ହେବ। ସେଇ ଫାଇନାଲ୍ ବହି ପ୍ରିଣ୍ଟ ଆଉଟ୍ ଯେଉଁ 50ଟା ହେଇଥିଲା ତାକୁ ନେଇଛୁ। NCERTର ଯେଉଁ 50ଟା 55ଟା ବହି ଦେଇଥିଲେ, ଯାହାକୁ ବେସ୍ କରି ବହି ଛପା ହେବ ଏବଂ ସେଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ସରକାର ନିର୍ଦ୍ଦେଶନାମା ଅଛି, ତାଙ୍କ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହେବ, କେମିତି କ'ଣ କେଉଁ ପ୍ରୋସେସଟା ତିଆରି ହେବ, ସେଇଟାକୁ ନେଉଛୁ। ନେଲା ପରେ ଆମେ ଦେଖିବୁ ଯେ କେଉଁଠି କ'ଣ ଲାକୁନା ଅଛି। ଲାକୁନା ସେଇଟା ହେଲା ସରିଲା ପରେ କାହାକୁ ଡାକିବୁ, ଯାହାର ଯାହା ଲେବୁଲ୍ରେ ଥିବ ଆମେ ସେଇ ଲେବୁଲ୍ ତାଙ୍କୁ ଡାକିବୁ, ପଚାରିବୁ।
ହଁ, କେତେ ତ୍ରୁଟି ସଂଖ୍ୟା ସାର୍ ରହିଛି ବହି ଭିତରେ?
ବହି ସିଜ୍ ନେଲୁ।
ବର୍ତ୍ତମାନ ସୁଦ୍ଧା ଆପଣ ଯାଞ୍ଚ କଲେଣି କି ସେ ବହିଗୁଡ଼ିକୁ?
ସେମାନେ କେତେଟା ତ୍ରୁଟି ବହି ଗୁଡ଼ା ଟୋଟାଲି ଗୋଟେ ବୁକ୍ ୱାଇଜ୍, ପ୍ରତି ବୁକ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଦେଇଛନ୍ତି ଯେ କେଉଁ ପେଜ୍ରେ କ'ଣ ସବୁ ଭୁଲ ଅଛି ବୋଲି। ସେଇଟା ଗୋଟେ ଦେଇଛନ୍ତି, କରେକ୍ସନ୍ କରିଦେଇଛନ୍ତି, କ୍ଲାସ୍ 1ରୁ 8 ଯାଏ ଦେଇଛନ୍ତି। ସେଟା ଆମେ ଦେଖିବୁ। ଆମେ ପୁଣି ଫିଜିକାଲ୍ ବହି ନେଉଛୁ, ଫିଜିକାଲ୍ ବହି ସେଟା ଠିକ୍ ଅଛି ଆମେ କରେକ୍ସନ୍ ଦେଖି ସାରିଲା ପରେ, ଭେରିଫାଏ କଲା ପରେ କହିବି ଆକ୍ଚୁଆଲି କେତେ ଅଛି। ସେମାନେ କହୁଛନ୍ତି 1703 ବୋଲି। ଯାହା ଏପର୍ଯ୍ୟନ୍ତ ତାଙ୍କର ରିପୋର୍ଟ କହୁଛି 1703ଟା ହେଉଛି ଭୁଲ। ତେଣୁ ଆମେ ସେ 1703 ଲିଷ୍ଟ ଦେଇଥିଲେ, ଆମେ ସେଟାକୁ ଆକ୍ଚୁଆଲି ଫିଜିକାଲି ଭେରିଫାଏ କରିବୁ। ବହି ନେଉଛୁ, ଭେରିଫାଏ କଲା ପରେ ଜାଣିପାରିବୁ 1703 ସେଇଟା ବଢ଼ୁଛି କି କମୁଛି।
ସାର୍, କ୍ରାଇମ୍ ଯେଉଁ ମନୋଜ ପାଢ଼ୀକୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଅଣାଯିବ କି ପଚରାଉଚରା କରାଯିବ କି?
କାହାକୁ?
ଯିଏ SIT?
ସେଟା ତଦନ୍ତ ପରିସର ଭିତରେ ସବୁ ଏଠି ବର୍ତ୍ତମାନ ଷ୍ଟେଜ୍ କହିହେବନି।
ଏବେ ସ୍କାନର ସାର୍ ଆଉ
ଏବେ ସ୍କାନରରେ କିଏ ଅଛନ୍ତି?
କିଏ?
ଏବେ ସ୍କାନର
ଡକ୍ୟୁମେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ିବ।
ଆଉ କୋଉଠି ସାର୍ ରେଡ୍ କରିବାକୁ ଯିବେ ସାର୍, ଆଉ କୋଉ ଅଫିସକୁ ବା ଆପଣଙ୍କ?
ନାଇଁ, ଏଇ ଯେଉଁ ଷ୍ଟେଟ୍ ବୁକ୍ ଯେଉଁ ପ୍ରିଣ୍ଟିଂ ହେଇଛି, ତା ଦେହରେ ଯେଉଁମାନେ ପ୍ରୋସେସ୍ରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପଚରାଯିବ, ସମସ୍ତଙ୍କୁ ଭେରିଫିକେସନ୍ କରାଯିବ।
କମିଟି ଗୁଡ଼ିକ ଥିଲା, ସେ ସଦସ୍ୟମାନେ ଇନଭଲ୍ଭ ହେଇପାରନ୍ତି କି ଯଦି?
ନାଇଁ, ହେଇପାରେ କିର ପ୍ରଶ୍ନ ନାହିଁ। ମୁଁ ଭେରିଫାଏ କଲା ପରେ କହିବି। ଆପଣଙ୍କ ନାଁରେ ଥିବ ଯଦି, ମୋ ନାଁରେ ଥିବ ଯଦି, ସମସ୍ତେ ପଚରାଯିବ। ଯାହାର ଯେଉଁ ଲେବୁଲରେ ଯେତିକି ଭୁଲ ଥିବ, ସେ ସେଇ ଅନୁସାରେ he'll be taken to task.
Sir, ଆଉ କୋଉ ଆଉ କୋଉ ଅଫିସକୁ ଯାଇକି?
ନୋଟିସ୍ ପ୍ରକ୍ରିୟା ସାର୍ କେବେଠୁ ଆରମ୍ଭ ହେବ?
ନାଇଁ, ଅଫିସ ମୁଁ ବର୍ତ୍ତମାନ SCERTରେ ମୁଁ ବର୍ତ୍ତମାନ ନାଇଁ, କେତେ ଟଙ୍କା କ୍ଷତି ହେଇଛି ଆମେ ବର୍ତ୍ତମାନ ଫାଇନାନ୍ସିଆଲ ଆଙ୍ଗେଲକୁ ଯାଇନୁ।
କୋଟି କ୍ଷତି ହେଇଛି।
ଏଟା ସରିଲା ପରେ ଫାଇନାନ୍ସିଆଲ ଆଙ୍ଗେଲକୁ ଯିବୁ।
ସାର୍, ବର୍ତ୍ତମାନ ନୋଟିସ୍ ପ୍ରକ୍ରିୟା କେବେଠୁ ଆରମ୍ଭ କରିବେ? ମାନେ ଯେଉଁ ଲୋକମାନେ ଦାୟିତ୍ୱ, ଯାହା ଯାହା ଭୁଲ ଅଛି।
କେଉଁ ନୋଟିସ୍ ପ୍ରକ୍ରିୟା? ଏଟା ଭେରିଫିକେସନ୍ ସରିଲା ପରେ ମୁଁ କହିବି, କାରଣ ଭେରିଫିକେସନ୍ 15 ଦିନ ଲାଗିବ କି 5 ଦିନ ଲାଗିବ, 3 ଦିନ ଲାଗିବ। ଆମେ ଭେରିଫିକେସନ୍ ସରିଲା ପରେ ତାପରେ କାହାକୁ ନୋଟିସ୍ ଦିଆଯିବ, ତା ଦେହରେ 50 ଜଣ ଲୋକ ଅଛନ୍ତି, ଆମେ ତ 50 ସାଇମଲ୍ଟେନିୟସ୍ ଦେବୁନି ନା, ଏକାବେଳେ ଦେବୁନୁ। ତେଣୁ ତାକୁ ଆମେ ଇଏ କରିବୁ ଯେ କେଉଁ ଲୋକଙ୍କୁ ଆମେ ବର୍ତ୍ତମାନ ନୋଟିସ୍ ଦେବୁ, 5 ଜଣ 3 ଜଣ ଡିସାଇଡ଼୍ କଲା ପରେ ଭେରିଫିକେସନ୍।
କେତେ ଦିନ ଆକଳନ କରୁଛନ୍ତି, କେତେ ଦିନ ତଦନ୍ତ ସରିବ ବୋଲି?
ତଦନ୍ତର ପ୍ରକ୍ରିୟା ଯାହା ଅଛି, ତଦନ୍ତ ନିୟମ ଅନୁସାରେ ଯାହା ଗାଇଡ଼ଲାଇନ୍ ନିୟମ ଅଛି, ଆମେ ସେଇ ଅନୁସାରେ
ସାର୍, ଯେହେତୁ ଏଇଠୁ ଭୁଲ ହିଁ ତ ମୂଳ ରୁଟ୍ ଏଇଟା।
ନାଇଁ, ଏଇଠି ମୂଳ କି କୋଉଠି, ଆମେ ଯେପର୍ଯ୍ୟନ୍ତ ଆମେ ଡକ୍ୟୁମେଣ୍ଟ ଭେରିଫାଏ କରିନାହୁଁ ସେପର୍ଯ୍ୟନ୍ତ କହିପାରିବୁ ନାହିଁ ଏଇଠି ମୂଳ କି ଆଉ କେଉଁଠି ମୂଳ।
କିନ୍ତୁ ସାର୍, ସବୁ କମିଟି, କୋର୍ କମିଟି ଥିଲା, ଅନ୍ୟ ଯେଉଁ କମିଟି ଗୁଡ଼ିକ ଥିଲା, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ କି?
ମୁଁ କହିଲି ପୁରା ଡକ୍ୟୁମେଣ୍ଟ ଭେରିଫିକେସନ୍ କଲା ପରେ ଯାହା ଲେବୁଲରେ ଭୁଲ ହେଇଛି ଆମେ ନେଉଛୁ ନା, କାହିଁକିନା ଆମେ ନେଉଛୁ NCERT ବହି ନେଉଛୁ, ଯେଉଁ ପ୍ରିଣ୍ଟଟା ଆମ ସ୍କୁଲର ଛୁଆମାନଙ୍କୁ ଦିଆହେଇଛି ସେ ବହି ନେଉଛୁ ଏବଂ ସେଇଥିରୁ ଯାହା ବର୍ତ୍ତମାନ ତଥ୍ୟ କହୁଛି 1703ଟା ଭୁଲ ଅଛି ବୋଲି, ସେଇଟା ଆମେ ଦେଖିବୁ। ଧର ମୁଁ ଗୋଟେ ଉଦାହରଣ ଦେଉଛି, ଧର ଓଡ଼ିଆ ବହିରେ ଭୁଲ ହେଇଛି, ତେଣୁ ଓଡ଼ିଆ ବହିର ଦାୟିତ୍ୱ କିଏ ଥିଲା? ଟ୍ରାନ୍ସଲେସନ୍ କତୁ ଆରମ୍ଭ କରି ଫାଇନାଲ୍ ପ୍ରିଣ୍ଟ ଯାକେ
ମନୁସ୍କ୍ରିପ୍ଟ ଠାରୁ ଫାଇନାଲ ସ୍କ୍ରିପ୍ଟ।
ସବୁ ଲେବୁଲ୍, କାହିଁକିନା ଏଇଟା ଗୋଟେ ଲେବୁଲ୍ ନୁହଁ, ଏଇଟା 5ଟା ଲେବୁଲ୍ ଯେ ଯାଇଛି କି 6ଟା ଲେବୁଲ୍ ଯାଇଛି, ହେଲା କି? ସବୁ ଲେବୁଲ୍ରେ ଯାହା ଲେବୁଲ୍ରେ ଭୁଲ ଅଛି ଏବଂ ସେଟା କାହିଁ ରେକ୍ଟିଫାଇ ହେଲାନି, ସେ ଯଦି ସାଟିସ୍ଫାଇଡ଼ ରିପ୍ଲାଏ ନ ଦେଇପାରିଲା ତାହେଲେ ତାପରେ ଆକ୍ସନ୍ ନିଆଯିବ।
ସାର୍, ଡିଜିଟାଲ ଏଭିଡେନ୍ସ କିଛି ଆଜି କଲେକ୍ଟ କଲେ କି ହାର୍ଡ ଡିସ୍କ ପାର୍ଟି ଯାଞ୍ଚ କଲେ?
ୟା ଦେହରେ ଡିଜିଟାଲ ଏଭିଡେନ୍ସ ସବୁ ଯାକ ଅଛି, କ'ଣ ହାର୍ଡ଼ କପି ଅଛି। ବହିଟା ତାଙ୍କର ମ୍ୟାନୁଆଲି ମିସ୍କ୍ରିପ୍ଟ କରିଛନ୍ତି, ସେଇଟାକୁ ସଫ୍ଟୱେର୍ ଗୋଟେ।
ସାର୍, ସଫ୍ଟ କପି କଥା କୁହାଯାଉଛି ଯେ ସଫ୍ଟ କପି ଟ୍ୟାମ୍ପରିଂ କରାଯାଇଛି ବୋଲି ଯାହା ଅନୁମାନ କରାଯାଉଛି, ସଫ୍ଟ କପି ଏମିତି କିଛି ଆପଣ
ସାର୍, ବହି ସହିତ ଅନ୍ୟ କାଗଜପତ୍ର କ'ଣ ଜବତ କରାଗଲା ସାର୍ ଆଜି?
ନାଇଁ, ଆପଣ ଅନୁମାନରେ କେସ୍ ଚାଲେନି, ଅନୁମାନରେ ତଦନ୍ତଟା ଚାଲେନି, ହେଲା କି?
ସାର୍, ବହି ସହିତ ଅନ୍ୟ କିଛି କାଗଜପତ୍ର ଡକ୍ୟୁମେଣ୍ଟ ଆଜି ଯାଞ୍ଚ କରାଯାଇଥିଲା, ଜବତ କରାଯାଇଛି?
କେବଳ NCERT ବହି ଯେଉଁଟା ପିଲାମାନଙ୍କୁ ଦିଆଯାଇଛି ସିଏ ବହି ଏବଂ ଡିପାର୍ଟମେଣ୍ଟାଲ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ଏଇ ବହି ପ୍ରିପେୟାର ପାଇଁ, ସେଇ କାଗଜପତ୍ର ଆମେ ନେଉଛୁ।
ଓକେ, ଠିକ୍ ଅଛି, thank you.